ବସଷ୍ଟାଣ୍ଡ ଥାଇ ଦେଉଅଛ ମୋର ଗଳାରେ ବର୍ଣ୍ଣମାଳା। ଶତଧିକ ଶତଧିକ ତୁମର ଏ ବର୍ଣ୍ଣମାଳା।
ଇଲୋ ହାଇ ଇଲୋ, ସିଏ ତ ସବୁ ଗୁଣରେ ଭଲ, ଇଏ କଣ ଏମିତି ସିଙ୍ଗାରି ହେଉଛି? ହେ ସୁନ୍ଦର।
ହେ ରୂପସୀ।
ତମେ ଏମିତି ନାଗସାପ ଭଳିଆ କାହିଁକି ହଉଛ ବା?
କଣ ତୁମର ପରିଚୟ? କଣ ପାଇଁ ଏ ସ୍ଥାନକୁ ଆସିଛ?
ଲୋ, ଟିକେ ଧୀରେ କହୁନ, ଟିକେ ଧୀରେ କହିଲ ଦେଖିବା।
ପ୍ରକାଶ କର।
କଣ?
ଏ ସ୍ଥାନକୁ ଆସିବାର କାରଣ କଣ?
ତମର କଣ ଅଛି?
ଏ ରୂପସୀ।
କଣ? ତମେ ଟିକେ ଧୀରେ କହୁନ, ମତେ ବୁଝେଇଲା ଭଳିଆ। ଇଲୋ, ମୁଁ ଗୋଟେ ନାରୀ ଏଇ ଅରଣ୍ୟରେ ବୁଲୁଛି। ଇଲୋ, ଇଏ ଯେମିତି କଥାବାର୍ତ୍ତା କରୁଛି, ମୁଁ ଏଇ ଅରଣ୍ୟରେ ପଡ଼ି ମରିଯିବି ନା କଣ ବା? ହେ ସୁନ୍ଦର, ତମେ ନା ରୂପରେ ରଙ୍ଗରେ ଅତୀବ ସୁନ୍ଦର।
ସତେ?
ହଁ। ଧୀରେ ବାସି ପଚାରାଇ ଶୁଣା ସୌମିତ୍ରୀ, ଜାଣିଛ?
ରୂପସୀ।
ରାମ ଆଜ୍ଞା ଦେଲେ ତୁମେ ହେବ ମୋରା ପତି। ତୁମେ ମୋର ଦିବ୍ୟ ରୂପାନୁରୂପେ ପର, ଅତ୍ୟନ୍ତ ସୁନ୍ଦର ତୁମେ ବୀରଧନୁର୍ଧର। ଆସ ହେ ଲକ୍ଷ୍ମଣ, ମତେ କର ହେ ରାମଣ।
ହେ ରୂପସୀ।
ବୋଲେ ସଦା ଶିବ ଯାଉ ମୋ ଦେହ ପାସ। ଏ ସୁନ୍ଦର।
ଏ ରୂପସୀ।
ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣିଛ? ହାତରେ ଏଇ ବର୍ଣ୍ଣମାଳା ଧରି ତମେ ମତେ ବିବାହ କରିବ।
ସତେ?
ହଁ।
ଏ ରୂପସୀ।
କଣ?
ମୁଁ ଯାହା କହୁଛି ଶୁଣ ରୂପସୀ।
କହୁନ।
ଅଳ ପଳ ପହସି କହେ ସୌମିତ୍ରୀ, ଅଳ ପଳ ପହସି କହେ ସୌମିତ୍ରୀ। ଶୁଣ ରେ ସୁନ୍ଦରୀ ରେ, ଶୁଣ ରେ ସୁନ୍ଦରୀ ରେ, ମୋହର ଭାରତୀ, ଅଳ ପଳ ପହସି କହେ ସୌମିତ୍ରୀ। ଏ ରୂପସୀ, ମୁଁ ଯାହା କହୁଛି ଶୁଣ ରୂପସୀ।
କୁହ।
ଶ୍ରୀରାମ ଠାକୁରଙ୍କର କିଣା ଦାସ ଜନ। ଦାସର ଦାସୀ ହେବାକୁ, ଦାସର ଦାସୀ ହେବାକୁ ବଳା ଉଛୁ ମନ। ଶ୍ରୀରାମ ଠାକୁରଙ୍କର କିଣା ଦାସ ଜନ। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦାସ।
ହଁ।
ଆଉ ତୁମେ ଦାସ ଦାସୀ ହେବାକୁ ମନ କାହିଁ ବଳାଉଛ?
ହେ ସୁନ୍ଦର।
ହେ ରୂପସୀ।
ତୁମେ ଦାସ ହେଲେ ମୁଁ ଦାସୀ ହେବି।
ସତେ?
ତୁମେ କେଳା ହେଲେ ମୁଁ କେଲୁଣି ହେବି।
ହେ ରୂପସୀ।
କଣ?
ମୋର ଦାସ ହେବା ଦରକାର ନାହିଁ କି ତୁମର ଦାସୀ ହେବା ଦରକାର ନାହିଁ।
ଆଉ?
ମୋର କେଳା ହେବା ଦରକାର ନାହିଁ କି ତୁମର କେଲୁଣି ହେବା ଦରକାର ନାହିଁ।
ତମ ମନକୁ
ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କର।
ନା ସୁନ୍ଦର, ନା।
ହେ ରୂପସୀ।
କଣ?
ଦାସର ତୁ ଦାସୀ ହେଲେ କି ସୁଖ ପାଇବୁ? ଦାସର ତୁ ଦାସୀ ହେଲେ କି ସୁଖ ପାଇବୁ? ଚନ୍ଦ୍ରେ କଳଙ୍କ ଲାଗିଲା ଦାସର ତୁ ଦାସର ତୁ ଦାସର ତୁ ଦାସୀ ହେଲେ କି ସୁଖ ପାଇ। ହେ ରୂପସୀ, ତୁମେ ଦାସର ଦାସୀ ହେଲେ କି ସୁଖ ପାଇବ ଜାଣିଛ? ଚନ୍ଦ୍ରରେ କଳଙ୍କ ଲାଗିଲେ ଯେପରି ଅସୁନ୍ଦର ଦିଶେ, ତୁମେ ଦାସର ଦାସୀ ହୋଇଲେ ସେହିପରି ଅସୁନ୍ଦର ଦିଶିବ ରୂପସୀ।
ନା ସୁନ୍ଦର ନା।
ରୂପସୀ।
କଣ?
ଯାଅ ଯାଅ ସୁନ୍ଦରୀ ହେ, ନ ରୁହ ମୋ ପାଶ। ଯାଅ ଯାଅ ସୁନ୍ଦରୀ ହେ, ନ ରୁହ ମୋ ପାଶ। ବୋଲେ ସଦାଶିବ ମନେ ହୋଇଣ ହରସ। ଯାଅ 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 ସୁନ୍ଦରୀ ହେ, ନ ରୁହ ମୋ ପାଶ। ହେ ରୂପସୀ, ତୁମେ ଯେତେ ଶୀଘ୍ର ପାରୁଛ ଏ ସ୍ଥାନରୁ ସ୍ଥାନାନ୍ତରିତ, ତା କେବେ ହେଲେ ସାନୁଜ ଲକ୍ଷ୍ମଣ ଦ୍ୱାରା ସାଧିତ ହୋଇପାରିବନି।
କଣ ପାଇଁ ସୁନ୍ଦର? ସୁନ୍ଦର।
ରୂପସୀ।
ସତରେ ତମେ ମତେ ରଖିବନି?
ନା।
ହସି ହସି ଆସ ପାଶେ ରସ ରସିଆ।
ସତେ?
ନାଗରରେ ରସ ରସିଆ, ଝୁରି ମରେ ମୁଁ ପରଦେଶିଆ, ପରଦେଶିଆ। ତୁମେ ରାଜକୁମାର ହେ, ମୁଁ ରାଜା ଝିଅ, ନାଗରରେ ମୁଁ ରାଜା ଝିଅ। କାମ ନଳରେ ଦହୁ ଅଛି ମୋ ଦେହ, ଅଛି ମୋ ଦେହ। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ହେ ବିନୋଦିଆ, ଝୁରି ମରେ ମୁଁ ପରଦେଶିଆ। ହେ ସୁନ୍ଦର।
ଏ ରୂପସୀ।
ତୁମେ ରାଜକୁମାର, ମୁଁ ହେଉଛି ରାଜା ଝିଅ।
ସତେ?
ହଁ, ଆସ ଆମେ ସାଥୀ ହୋଇ ରହିବା। ହଁ, ବାପା ହେ ସିରି ସିରି, ବାପା ହେ ସିରି ସିରି ମଧୁମାସିଆ, ଝୁରି ମରେ ମୁଁ ପରଦେଶିଆ, ଝୁରି ମରେ ମୁଁ ପରଦେଶିଆ। ନହୁଲି ଛାତିରେ ମୋର ନୂଆ ପାରସ, ନାଗରରେ ନୂଆ ପାରସ। ମନ କରିବାରୁ ମୋର ମନ ବିରସ, ମନ ବିରସ। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ହେବି ନଦିଆ, ଝୁରି ମରେ ମୁଁ ପରଦେଶିଆ।
ସତେ?
ହେ ସୁନ୍ଦର।
ଏ ରୂପସୀ।
ମୁଁ ଯାହା କହିଲି ବୁଝିପାରିଲ ତ?
ନା ରୂପସୀ।
ତୁମକୁ ମୁଁ ବିବାହ କଲି ନା, ତୁମେ ଦାସ ହେଲେ ମୁଁ ଦାସୀ ହୋଇ ରହିବି।
ସତେ?
ଆଉ କାନନରୁ ଫଳମୂଳ ଆମେ ଦୁଇ ଜଣ ସଂଗ୍ରହ କରି ତୁମ ଭାଇଙ୍କୁ ଦେବା।
ଏ ରୂପସୀ।
ହେଲେ କଣ?
ମୁଁ ଯାହା କହୁଛି ଶୁଣ ରୂପସୀ। ପିରତି ମୁଁ ଜାଣେ ନାହିଁ ରେ, ଚମ୍ପା ବରନା, ଚମ୍ପା ବରନା, ପିରତି ମୁଁ ଜାଣେ। ସ୍ୱଭାବେ ମୁଁ ବାଳକ ସୁନ୍ଦରୀ ହେ ମନେ।
ବରନା ପିରତି ମୁଜା। ଏ ରୂପସୀ, ମୁଁ ହେଉଛି ସ୍ୱଭାବେ ବାଳକ, ପ୍ରୀତି କଣ ଜାଣେ ନା।
ଆଉ?
ମୁଁ କାହାର ଦାସ ଜାଣ ରୂପସୀ?
କାହାର?
ଶ୍ରୀରାମଚନ୍ଦ୍ର ଦାସ ଦାସୀ ହେବାକୁ। ଏକଥା କହୁ କାହିଁରେ ଚମ୍ପା ବରନା, ଚମ୍ପା ବରନା ପିରତି ମୁଜା। ଏ ରୂପସୀ, ତା କେବେ ହେଲେ ସାନୁଦ ଲକ୍ଷ୍ମଣ ଦ୍ୱାରା ସାଧିତ ହୋଇପାରିବ ନାହିଁ। ତୁମେ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କର।
ହେ ସୁନ୍ଦର।
ଏ ରୂପସୀ।
ଆଉ ଗୋଟେ କଥା ଜାଣିଛ?
କଣ?
ତମେ ପ୍ରୀତି ଜାଣିନ?
ନା।
ତାହେଲେ ଶିଖିବ।
ଶିଖାଇଦେବ?
ହଁ।
ତାହେଲେ ପ୍ରକାଶ କର।
ପ୍ରୀତି ବଡ଼ ପରମାଦ ମାଦକ, ପ୍ରୀତି ବଡ଼ ପରମାଦ। ବଡ଼ ପରମାଦ ମାଦକ, ପ୍ରୀତି ବଡ଼ ପରମାଦ।
ଥରେ ଚାଖିଲେ କାଳକ, ଥରେ ଚାଖିଲେ କାଳକ, ସକ ସକ।
ହେ ସୁନ୍ଦର, ନୂଆ ଗୁଡ଼ ଠାରୁ ବଳି ନୂଆ ପ୍ରୀତି ରସ। ନୂଆ ଗୁଡ଼ ଠାରୁ ବଳି ନୂଆ ପ୍ରୀତି ରସକେ।
ପୁରୁଣା ହେଲେ ପଛକୁ, ପୁରୁଣା ହେଲେ ପଛକୁ, ଦକ ଦକ।
ପ୍ରୀତି ବଡ଼। ହେ ସୁନ୍ଦର।
ଏ ରୂପସୀ।
ତମେ ତ ଭଲ ଜାଣିଛ।
ସତେ?
ଆଉ ଜାଣିନ କଣ ମ? ତମେ ଭଲ ଜାଣିଛ।
କଣ କହିବାକୁ ଚାହୁଁ?
ପ୍ରୀତି କରନ୍ତି ସୁଜନ ପାଷାଣ ଗାର। ପ୍ରୀତି କରନ୍ତି ସୁଜନ ପାଷାଣ ଗାର।
ବିଜ୍ଞ ଜନକର ପ୍ରୀତି, ବିଜ୍ଞ ଜନକର ପ୍ରୀତି, ଧିକ ଧିକ।
ସୁନ୍ଦର।
ରୂପସୀ।
ତମେ ସତରେ ପ୍ରୀତି କରିବାରେ ପୁରା ପୁରୁଣା।
ଏ ରୂପସୀ।
କଣ କହେ ସଦାଶିବ ମୃଡ଼ ପ୍ରୀତିଟିକୁ କର। କହେ ସଦାଶିବ ମୃଡ଼ ପ୍ରୀତିଟିକୁ କର ଗୁଣ।
ଫୁଲେଇ ତୁ କେତେ ହଉ, ଫୁଲେଇ ତୁ କେତେ ହଉ, ରଖ ରଖ।
ଆଚ୍ଛା ସୁନ୍ଦର।
ରୂପସୀ।
ତମେ ତ ପ୍ରୀତି ଭଲ ଭାବରେ ଜାଣିଛ।
ନା।
ହଁ ମା, ଆଉ ଗୋଟିଏ କଥା ଜାଣିଛ?
କଣ?
ତମ ଭାଇ ବା।
ମୋ ଭାଇ?
କାମଦେବ।
ମୋର ତ କେହି ଭାଇ କାମଚନ୍ଦ୍ର ନାହାନ୍ତି।
ଇଲୋ କାମଚନ୍ଦ୍ର ବା।
କାମଚନ୍ଦ୍ର?
ହଁ।
ତୁମେ କଣ କହିବାକୁ ଚାହୁଁ?
ତମ ବଡ ଭାଇ।
ମୋର ବଡ ଭାଇ?
କାମଚନ୍ଦ୍ର।
କାମଚନ୍ଦ୍ର କିଏ?
ତମ ବଡ ଭାଇ।
ଏ ରୂପସୀ।
କଣ?
ମୋର କେ କାମଚନ୍ଦ୍ର ବୋଲି ବଡ ଭାଇ ନାହାନ୍ତି।
ଆଚ୍ଛା, ତମର କେଉଁ ଭାଇ ଅଛନ୍ତି କହିଲେ?
ମୋର ବଡ ଭାଇ ରାମଚନ୍ଦ୍ର।
ଇଲୋ ସେଇ ବା।
ଏ ରୂପସୀ।
ଇଲୋ ସେ ମତେ ତମ ନିକଟକୁ ପଠାଇଲେ।
ପଠାଇଲେ?
ତମେ ମତେ ବିବାହ କରିବ।
ସତେ?
ତମେ ମତେ ବିବାହ କଲା ମାନେ ନା ଇଲୋ ସେ ପରେ ମୋର ଦେଢ଼ଶୁର ହେବେ।
ଏ ରୂପସୀ।
ସେଥିପାଇଁ ତାଙ୍କ ନାମ କଣ ଧରିବି?
ତୁମେ ଯୋଉ ଆଶା ରଖିଛ ସେ ଆଶା ତୁମର ଆଶା ରହିଯିବ।
କଣ ପାଇଁ?
ଏ ରୂପସୀ।
କଣ? ତମ ଭାଇ ନୁହଁ, ମତେ ଗୋଟେ ଦେଇଛନ୍ତି।
ଦେଇଛନ୍ତି?
ଏତେ ଲମ୍ବା।
ଏତେ ଲମ୍ବା କଣ?
ଏତେ ଲମ୍ବା ବା।
କଣ ପ୍ରକାଶ କର।
ପ୍ରକାଶ କରିବି?
ହଁ।
ତମେ ତ ଲମ୍ବାଟା ଦେଖିଦେବ, ପୁଣି ପ୍ରକାଶ କାଇଁ କରିବ?
ଏ ରୂପସୀ।
ନିଅ, ନଉନ।
ଦିଅ।